ଶୋଚନୀୟ ଅବସ୍ଥାରେ ପଡ଼ି ରହିଛନ୍ତି କୁଷ୍ଠରୋଗୀ। ଜିଲ୍ଲାରେ ନା ରହିଛି ତାଙ୍କ ପାଇଁ ସ୍ୱତନ୍ତ୍ର କଲୋନୀ, ନା ସେମାନେ ପାଉଛନ୍ତି ସରକାରୀ ସୁବିଧା। ଭୋକ ଉପାସରେ ଦିନ କାଟୁଛନ୍ତି କୁଷ୍ଠରୋଗୀ। ବିଗତ ଦିନରେ ବସ୍ଷ୍ଟାଣ୍ଡ, ବିଭିନ୍ନ ମନ୍ଦିର ପରିସରରେ ଭିକ୍ଷାବୃତ୍ତି କରି ସେମାନେ ନିଜର ପେଟ ପୋଷୁଥିଲେ। ହେଲେ ମହାମାରୀ ସେମାନଙ୍କ ନିକଟରୁ ଆହାର ମଧ୍ୟ ଛଡ଼ାଇ ନେଇଛି। କଟକଣା ଯୋଗୁଁ ମନ୍ଦିର ବନ୍ଦ ରହିଥିବା ବେଳେ ଦୀର୍ଘ ଦିନ ହେବ ବସ୍ ସେବା ମଧ୍ୟ ବନ୍ଦ ରହିଥିଲା, ଯାହାକି ସେମାନଙ୍କ ଜୀବନ ଜୀବିକା ଉପରେ ବଡ଼ ପ୍ରଭାବ ପକାଇଛି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଚାନ୍ଦିଲି ପଞ୍ଚାୟତ ଦେଉଡ଼ା ଜଙ୍ଗଲର। କୋଟପାଡ଼ ଅଞ୍ଚଳରେ ପ୍ରଶାସନ ପକ୍ଷରୁ କୁଷ୍ଠ ରୋଗୀଙ୍କ ପାଇଁ ରହିବାର କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଏମାନେ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଏହି ଜଙ୍ଗଲରେ ଆଶ୍ରୟ ନେଇ ରହୁଛନ୍ତି। ସମାଜରୁ ବାସନ୍ଦ ହୋଇ ସେମାନେ ଦେଉଡ଼ା ଜଙ୍ଗଲର ଝାଡ଼େଶ୍ୱର ମନ୍ଦିର ପରିସର, ଯାହାକି ଛତିଶଗଡ଼ ସୀମାରେ ଅବସ୍ଥିତ ଏବଂ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଅଞ୍ଚଳରେ ରହୁଛନ୍ତି। ଛୋଟ ଛୋଟ କୁଡ଼ିଆ କରି ସେଠାରେ ରହୁଛନ୍ତି ପ୍ରାୟ 20 ଜଣ ମହିଳା ଓ ପୁରୁଷ କୁଷ୍ଠରୋଗୀ। ଛତିଶଗଡ଼ର ଜଣେ ସ୍ୱେଚ୍ଛାସେବୀ ମହିଳା ନିଜ ସମ୍ବଳରେ ସେମାନଙ୍କ ପାଇଁ ଛୋଟିଆ ଗୃହ ମଧ୍ୟ ନିର୍ମାଣ କରିଛନ୍ତି, କିନ୍ତୁ ତାହା ଯଥେଷ୍ଟ ନୁହେଁ।
ଦୁଃଖ ଦଣ୍ଡ ପଡ଼ବାକେ ଆଇଲୁ। ଆମକେ ଓଡ଼ିଶା ସରକାର ଆମକେ କିଛି ନା ଜାନଲା, ଆମକେ ଜୁତା ନା ଦେଲା, ଫୁତା ନା ଦେଲା, କିଛି ନା ଦେଲା। ଆମକେ ଏବେ ଅସୁବିଧା ହେଇକରି ରଲୁ। ଆମକେ ଦେଉଡ଼ା ମନ୍ଦିର ଆଇଲୁ, ଆମେ କେଣ୍ଡିକି ଭଲ ପଡ଼ିକରି ଆଛୁ। ଏବେ ଆମକେ ଜୁତା ଫୁତା କିଛି ନାହିଁ। ଆମକେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ଆମକେ ହ୍ୟାଣ୍ଡିକ୍ୟାପ୍ ଡାକ୍ତର ଗୋଟକ ଆମକେ ଲଡ଼ା, ଆମକେ ଘର କୁଡ଼ିଆ ଗୋଟକ ଆମକେ ଲଡ଼ା। ନାଇଁ, ଆମକେ ଓଡ଼ିଶା ସରକାର ଆମକେ କିଛି ନା ଜାନଲା। ମହାପ୍ରଭୁ, ଆମକେ ଓଡ଼ିଶା ସରକାର ଆମକେ କିଛି ନା ଜାନଲା, କିଛି ଆମର କଥାକେ ନା ବୁଝଲା। ଆମେ ଖାଦି ପିଦି ଆମକେ ଏମିତି ସେଟ୍ ସରକାର ଆଣିକରି ଦେବେ ମହାପ୍ରଭୁ। ଆର୍ ଏ ଦେଶ ଏମିତି ସମର ସମରକେ ଆମକେ କପଡ଼ା ଅଚେ କରି ଆମେ ଖାଇବୁ ଅଛେ, ଭିକ ମାଗି କରି ଏକା ଆମେ ଚଲବୁ ଅଛେ, ଆର୍ କିଛି ନାହିଁ। ଆଇଲା ଗଲା ଲୋକ ଆମକେ ଛତିଶଗଡ଼ିଆ ଲୋକ ଆମକେ ଆଏ, ଛତିଶଗଡ଼ିଆ ଲୋକ ଆମକେ ପୋଷେ କାଦକେ ଆଣି ଦେବେ ସେଟ୍ ସରକାର।
ଏବେ ଓଇବା ଲୋକ ଓଇଲା ଅଛି, ନଇବା ଲୋକ ନାହିଁ। I ଗୋଟକ ସରକାର ଆମକେ ଗୋଟକ ସୁବିଧା କରିଦେଲେ, ଗୋଟକ ଆମର ଗୋଟେ କୁଡ଼ିଆ ଗୋଟେ ବନାଇଦେଲେ, ଘର କୁଡ଼ିଆ ବନାଇଦେଲେ କିନି ଗୋଟେ अच्छा सुविधा रहता। सरकार कहीं ना कर सकती है हमको काजे, लेकिन हमार मैडम आन देसी, साग आन देसी, चाउर आन देसी, तेल, शक्कर, चाय पत्ती तक, मिर्ची तक सब आन देसी, मिर्चा सब आन देसी ଅଛି। लेकिन ଏବେ ସରକାର हमके घर कुड़िया नहीं है। ओइबा लोग कोयला ଅଛି, नोइबा लोग के नहीं। ଏଇଟା ଗୋଟେ ସୁବିଧା ବୋଇଲେ ବାବୁ ଆମକେ ବଢ଼ିଆ ସୁବିଧା रहता।
କେବଳ କାଗଜ କଲମରେ ଚାଲିଛି ସରକାରୀ ବ୍ୟବସ୍ଥା। ରାଜ୍ୟ ସରକାର ଓଡ଼ିଶାକୁ କୁଷ୍ଠମୁକ୍ତ ହେବାର ତଥ୍ୟ ଦର୍ଶାଉଛନ୍ତି, ହେଲେ ଏହି ତଥ୍ୟ ଭୁଲ ଏବଂ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଦର୍ଶାଇଛନ୍ତି ରାଜ୍ୟ କୁଷ୍ଠ ଅଧିକାରୀ। ଏନେଇ ରାଜ୍ୟ କୁଷ୍ଠ କଲ୍ୟାଣ ସମିତି ଦ୍ୱାରା ମାନନୀୟ ଉଚ୍ଚ ନ୍ୟାୟାଳୟରେ ଏକ ପିଟିସନ ଦାୟର ମଧ୍ୟ କରାଯାଇଛି। ମୁଖ୍ୟ ବିଚାରପତି ଡାକ୍ତର ଏସ୍ ମୁରଲୀଧରନ ଏବଂ ବିଚାରପତି ଶ୍ରୀ ଏସ୍ କେ ପାଣିଗ୍ରାହୀଙ୍କ ଖଣ୍ଡପୀଠ ଏହାର ବିଚାର କରି ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିବା ସହ ଜାତୀୟ କୁଷ୍ଠ ନିରାକରଣ କାର୍ଯ୍ୟକ୍ରମର ରୂପାୟନ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏପରିକି ରାଜ୍ୟରେ ରହିଥିବା କୁଷ୍ଠ କଲୋନୀର ଫଟୋ, ସଠିକ୍ ତଥ୍ୟ, କୁଷ୍ଠ ରୋଗୀଙ୍କ ଯତ୍ନ ପାଇଁ ସରକାରଙ୍କ ଦ୍ୱାରା ଦିଆଯାଇଥିବା ନିଯୁକ୍ତି ଯଥା dresser, paramedical worker, physiotherapist, supervisor ନିଯୁକ୍ତି ପାଇଥିବାର ତଥ୍ୟ ଓ ପ୍ରମାଣ ମାନନୀୟ ଉଚ୍ଚ ନ୍ୟାୟାଳୟରେ ଉପସ୍ଥାପନା କରିବାର ଆଦେଶ ଦେବା ସହ କୁଷ୍ଠ ପ୍ରଶିକ୍ଷିତ ଯୁବକଙ୍କୁ ନିଯୁକ୍ତି କରି ଅଭିବୃଦ୍ଧି ହେଉଥିବା କୁଷ୍ଠ ରୋଗର ନିରାକରଣ ଏବଂ ରୋଗୀଙ୍କ ଯତ୍ନ ଉଦ୍ଦେଶ୍ୟରେ ଏକ ଆଦେଶନାମା ଜାରି କରିଛନ୍ତି।
କୁଷ୍ଠ ରୋଗ ନିରାକରଣ ପାଇଁ ସରକାରଙ୍କର ଗୁଡ଼ିଏ ଯୋଜନା ଅଛି, ତାଙ୍କର ଭରଣ ପୋଷଣ ପାଇଁ ଗୁଡ଼ିଏ ସ୍କିମ୍ ଅଛି। କିନ୍ତୁ ଓଡ଼ିଶାର ପ୍ରାୟ 25-30 ଜଣ କୁଷ୍ଠରୋଗୀ ଓଡ଼ିଶା ସରକାର ଦ୍ୱାରା କୌଣସି ପ୍ରକାର ସାହାଯ୍ୟ ପାଇପାରିନାହାନ୍ତି ଆଜି ପର୍ଯ୍ୟନ୍ତ। କିଛି ବଦାନ୍ୟ ବ୍ୟକ୍ତି ସେମାନଙ୍କୁ ମଝିରେ ମଝିରେ ସାହାଯ୍ୟ କରୁଛନ୍ତି, ଯେଉଁମାନେ ଛତିଶଗଡ଼ର ଅଟନ୍ତି। ସେମାନେ ବି ଖାଇବା ପିଇବା ପାଇଁ ବିଭିନ୍ନ ସମୟରେ ହଇରାଣ ହେଉଛନ୍ତି ଆଉ ଭିକ୍ଷାବୃତ୍ତି କରିବାକୁ ବାଧ୍ୟ ହେଉଛନ୍ତି। ଆମେ ଦାବି କରୁଛୁ ସେମାନଙ୍କୁ ଥଇଥାନ କରାଯାଉ, ବିଭିନ୍ନ ସ୍କିମ୍ରେ ସେମାନଙ୍କୁ ଥଇଥାନ କରାଯାଉ, ତାଙ୍କ ଟ୍ରିଟମେଣ୍ଟ କରାଯାଉ। ଦେଖନ୍ତୁ, ଏଠାରେ ସାହାଯ୍ୟ ସହଯୋଗ ନ ପାଇବା ଦ୍ୱାରା ସେମାନେ ଯାଇକି ଛତିଶଗଡ଼ର ସୀମାବର୍ତ୍ତୀ ଅଞ୍ଚଳରେ ଯାଇକି ରହୁଛନ୍ତି। ସେମାନେ ଦାବି କରୁଛନ୍ତି ଓଡ଼ିଶାର କିଛି ଆମେ ସାହାଯ୍ୟ ପାଇପାରିଲୁ ନାହିଁ, ଆଉ ଛତିଶଗଡ଼ର ଲୋକ ଆସି ସେମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଏଇ ଯେଉଁ ବିଭିନ୍ନତା ଆସୁଛି ଦୁଇଟା ଷ୍ଟେଟ୍ ଭିତରେ, ଦରକାର ପଡ଼ିଲେ ଆପଣଙ୍କର ସେପଟେ ପାଟସୁନ୍ଦରୀ କୁନ୍ଦୁଲି ଏରିଆ, ଆପଣଙ୍କର କଟିଆ ଅଞ୍ଚଳରେ ଯେଉଁ ବିଭିନ୍ନତା ଯୋଗୁଁ ସମସ୍ୟା ଉପୁଜିଥିଲା, ସେଇଭଳି ଦୃଶ୍ୟ ଏଠାରେ ଆଗାମୀ ଭବିଷ୍ୟତ ଦେଖାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତାଙ୍କର କେମିତି ଭରଣ ପୋଷଣ ହୋଇପାରିବ ଆଉ ସେମାନଙ୍କର ରୋଗ ଚିକିତ୍ସା କେମିତି ହୋଇପାରିବ, ସେଥିପ୍ରତି ଆମର ଲୋକାଲ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବେ ଧ୍ୟାନ ଦେବା କଥା।
ଅପରପକ୍ଷେ କଟକଣା ଯୋଗୁଁ ଅକାଳ ପରିସ୍ଥିତିରେ ସାମ୍ନା କରିବାକୁ ପଡୁଛି କୁଷ୍ଠରୋଗୀଙ୍କୁ। କିଛି ସମାଜସେବୀ ଏମାନଙ୍କ ଦାରୁଣ ପରିସ୍ଥିତିକୁ ଅନୁଧ୍ୟାନ କରି ସମୟ ସମୟରେ କିଛି ଶୁଖିଲା ଖାଦ୍ୟ ଯୋଗାଉଛନ୍ତି, କିନ୍ତୁ ଓଡ଼ିଶା ସରକାରଙ୍କ ଦୃଷ୍ଟି ଏମାନଙ୍କ ଉପରେ ଆଜି ଯାଏଁ ପଡ଼ିଲା ନାହିଁ। ଏପରିକି ରାଜ୍ୟ ସରକାର ଜାତୀୟ କୁଷ୍ଠ ନିରାକରଣ କାର୍ଯ୍ୟକ୍ରମରେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ଏନେଇ ଆମ ପ୍ରତିନିଧି କୋଟପାଡ଼ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଏହାର ତଦନ୍ତ କରାଯାଇ ଯଥାଶୀଘ୍ର ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବେ।
ବର୍ତ୍ତମାନ ତ ସେମାନେ ଦେଉଡ଼ାର ଗୋଟେ ମନ୍ଦିରରେ କେଉଁଠି ଅଛନ୍ତି ବୋଲିକି ଆପଣ କହୁଛନ୍ତି, ସେଇଟାକୁ ମୁଁ ଇନକ୍ୱାରି କରାଇବି ଆମର ପିଓ ଆଉ ସରପଞ୍ଚଙ୍କ ହାତରେ କ'ଣ ପ୍ରୋବ୍ଲେମଟା ଅଛି ସେମାନଙ୍କର, ଆଉ ସେମାନଙ୍କର ସେଟଲମେଣ୍ଟଟା କେଉଁ ଜାଗାରେ ହେଇପାରିବ ଦେଖିକିରି ମୁଁ ଡିଷ୍ଟ୍ରିକ୍ଟ ପ୍ରଶାସନକୁ ବି, ଜିଲ୍ଲା ପ୍ରଶାସନକୁ ବି ଜଣାଇବି, କଲେକ୍ଟର ସାର୍ଙ୍କୁ ଜଣେଇକି ତାଙ୍କୁ ଗୋଟେ ଭଲ ରହିବା ପାଇଁ ବନ୍ଦୋବସ୍ତ କରିବାର ବ୍ୟବସ୍ଥା କରାଇଦେବୁ। ସେମାନଙ୍କର କ'ଣ ଟ୍ରିଟମେଣ୍ଟ ହେଇପାରିବ, ବେଟର ଟ୍ରିଟମେଣ୍ଟ ଯେମିତି ହେବ ସେଇଟା ବି ବ୍ୟବସ୍ଥା କରାଇଦେବୁ। ସେମିତି ତ କିଛି ଆମର ନଜରକୁ ଆସିନଥିଲା, ବର୍ତ୍ତମାନ ସେଇଟା ଦେଖୁଛି ମୁଁ କ'ଣ ହେଇପାରିବ ତା ବ୍ୟବସ୍ଥା ଯେତେ ଶୀଘ୍ର ହେଇପାରିବ ତାଙ୍କର ସୁବ୍ୟବସ୍ଥା କରିବାର ବ୍ୟବସ୍ଥା କରିବ।
ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏନେଇ କେବେ ସଠିକ୍ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ କେବେ ଏହି କୁଷ୍ଠରୋଗୀଙ୍କୁ ମୌଳିକ ସୁବିଧା ମିଳୁଛି। କୋଟପାଡ଼ରୁ ସୁନୀଲ ଦାସଙ୍କ report, freetospeak.in।